ଅପେକ୍ଷାର ଅନ୍ତ ଘଟିଛି। Finally Piyush tripathy ଯାତ୍ରା ମଞ୍ଚ ଚଢ଼ିଛନ୍ତି, ଯାତ୍ରା ରାଣୀ singhabahini ମଞ୍ଚ। ଆପଣମାନେ ଜାଣିଥିଲେ, ବହୁତ ବିବାଦୀୟ ଭୟ ଭିତରେ Piyush tripathy ଥିଲେ। ତ ଏବେ finally ଯାତ୍ରା ମଞ୍ଚକୁ ଆଜି ଚଢ଼ିବେ। ତ ଯାତ୍ରା ମଞ୍ଚରେ ଚଢ଼ିବା ପୂର୍ବରୁ ତାଙ୍କର decoration କାର୍ଯ୍ୟକ୍ରମ ସବୁ already ଚାଲିଛି, preparation ହେଇସାରିଲାଣି। ତ ମଞ୍ଚକୁ ଆଉ କିଛି ସମୟ ମଧ୍ୟରେ ପହଞ୍ଚିବେ। ଦର୍ଶକ ଏଠି ବହୁତ ସଂଖ୍ୟାରେ ଦର୍ଶକ ଅଛନ୍ତି। ଆଉ କିଛି ସମୟ ମଧ୍ୟରେ Piyush tripathy ଆସି ପହଞ୍ଚିବେ। ତାଙ୍କ ପାଇଁ ଉପରୁ DJ ଗାଡ଼ି ସବୁ already ତ ଖାଲି final ଅପେକ୍ଷା କରାଯାଇଛି ଯେ Piyush ତ୍ରିପାଠୀଙ୍କୁ ଯାତ୍ରା ମଞ୍ଚରେ ଦେଖିବାକୁ ପାଇବେ ଆଉ କିଛି ସମୟ ମଧ୍ୟରେ।